ଆଜି ଆମେ ପହଞ୍ଚିଛୁ ଆମର ବିଜେପିର ପ୍ରତିଷ୍ଠାତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମାନେ କର୍ମକ୍ଷେତ୍ର ଗାଁରେ। ତାଙ୍କ ସାଙ୍ଗରେ ମୋର ପରିଚୟ ଆକ୍ଚୁଆଲି 2001ରେ, ଯେତେବେଳେ ସେ ଆମର ମାନେ ଦେଶର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେତେବେଳୁ ମୁଁ ଦିଲ୍ଲୀରେ ସଫଦରଜଙ୍ଗ ହସ୍ପିଟାଲରେ ଥିଲି। ତ ତାଙ୍କ ସାଙ୍ଗରେ ସେଇଠି ଦିଲ୍ଲୀରେ ଦେଖା ହେଇଥିଲା। ବହୁତ ସେତେବେଳେ ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଥିଲା, ଗର୍ବ ଲାଗିଥିଲା କି ଆମର ଓଡ଼ିଶାର ମାନେ ବିଜେପିର ଗୋଟେ ଭୀଷ୍ମ ପିତାମହ ଭଳିଆ ଲୋକ। କିନ୍ତୁ ତାଙ୍କୁ ଆମେ ଆଜି ଏଠି ନ ପାଇକି ବହୁତ ମନ ଦୁଃଖ ବି ଲାଗୁଛି କି ତାଙ୍କୁ ଦେଖିପାରୁନୁ। ଆମେ ତାଙ୍କୁ ହଜେଇ ଦେଇଛୁ ଗୋଟେ ଆମର ବିଜେପିର ଗୋଟେ ସ୍ତମ୍ଭକୁ।
ଆମର ଏକାଠି ଆମେ ରହୁଥିଲୁ। ଆମର ଘର ହେଉଛି କୃଷ୍ଣଚନ୍ଦ୍ରପୁର, ତାଙ୍କର ହେଉଛି ଦୀନଦୟାଲ ସହର, ସେଇଠି ପାଖରେ PMIT college. ତେଣୁ ଆମେ ଭାଇ ଭଉଣୀ ଭଳି ଆମର ସମ୍ପର୍କ। ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ତାଳଚେର ମାଟିର ଗର୍ବ ଗୌରବ। ସିଏ ନାଲମରୁ ନୂଆଦିଲ୍ଲୀ, ତାଙ୍କର ଜନ୍ମ ହୋଇଥିଲା ନାଲମରେ, ତାଳଚେର ମାଟିର ପୁଅ ସେ। ସେଇଭଳି ପୁଅ ଜନ୍ମ ଦେଇ ତାଳଚେର ମାଟି ଆଜି ଋଣୀ ହେଇଛି। ତାଙ୍କର ଜୀବନର ଆଦର୍ଶ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ସେ ହେଉଛନ୍ତି ଜଣେ ତପସ୍ୱୀ, ଜଣେ ସାଧକ। ତାଙ୍କ ଜୀବନର ତପସ୍ୟାକୁ ସେ ଆଜି ଓଡ଼ିଶାରେ ଆଣିଛନ୍ତି।
आज मैं यहाँ पे हमारे बड़े भाई धर्मेंद्र प्रधान जी के पिताजी देवेंद्र प्रधान जी के सभा में, श्रद्धांजलि सभा में यहाँ पे आया हूँ और एक भारतीय जनता पार्टी ही नहीं, एक देश की क्षति मानता हूँ, क्योंकि इनके देवेंद्र प्रधान जी जिस तरह से संगठन के लिए और देश के लिए काम किए हैं, वो एक देश की क्षति हुई है। मैं उनकी आत्मा को भगवान भोले बाबा से यही कामना करूँगा कि उनको जहाँ भी हैं।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଆମେ ସମସ୍ତେ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ପରାକାଷ୍ଠା ଏବଂ ଧୈର୍ଯ୍ୟ ରଖି ଧରିବାର, ଯେଉଁଭଳି ଭାବରେ ଧୈର୍ଯ୍ୟ ଧରି କାମ କରିବାର ଆମକୁ ଅମୃତବାଣୀ ଦିଅନ୍ତି ଏବଂ ତାଙ୍କର ଯେଉଁ ପରିଚୟ ସାରା ଭାରତବର୍ଷରେ ଆଜି ବିଶିଷ୍ଟ ରାଜନେତା ହିସାବରେ ତାଙ୍କର ଯେଉଁ ଆଜି ପରିଚୟ, ସମସ୍ତ ଭାରତବର୍ଷର ସମସ୍ତ ରାଜନୀତି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ, ବିଭିନ୍ନ ସମାଜର ସବୁ ବର୍ଗର ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କୁ ଯେଉଁଭଳି ଭାବରେ ସଦା ଏଇ ମହାନ ଆତ୍ମାକୁ ଯେଉଁଭଳି ଭାବରେ ଶ୍ରଦ୍ଧା ସୁମନ ଜଣେଇ ଶୋକ ବ୍ୟକ୍ତ କରୁଛନ୍ତି, ଏ ତାଙ୍କର ପରିଚୟ।
देखिए, आज हम लोग धर्मेंद्र प्रधान जी के यहाँ आए हैं। धर्मेंद्र प्रधान जी हमारे उन पुराने मित्रों में से हैं, जब मैं विधायक भी नहीं था उस समय से मैं उनको जानता हूँ, जब वो बिहार के प्रभारी थे और इतने आत्मीय ढंग से जानता हूँ। जब मुझे पता चला कि पिताजी उनके नहीं रहे इस दुनिया में, तो मैं भाग करके यहाँ पहुँचा हूँ। ये बहुत ही दुख की घड़ी है। भले ही वो अपनी उम्र से 84 प्लस में गए हैं, लेकिन परिवार से बाप का साया जाना अपने आप में ही बहुत ये होता है, कठिन होता है समय। इस कठिन समय में हम लोग आकर के मिल कर के उनसे उस पुण्यात्मा के शांति के लिए प्रार्थना करते हैं और उसी क्रम में मैं आया हूँ यहाँ पे।